Patra, founder of Organelle Farms, Rajskill Hive LLP, ଆଉ director of MGM Agritech and Research Institute, MGM Vision Labs, ଯୋଉଠି ଆମେ ପରିବା ପତ୍ର, ଫ୍ରେଶ ଫଳ, ପରିବା, ଗ୍ରୋସରୀ ଆଇଟମ, ଡାଲି, ଚାଉଳ, ହନି, ଆମର 200ଟା ହନି ମହୁମାଛି ବାକ୍ସ ଅଛି, 70ଟା ସାହିୱାଲ A2 ଗାଈ ଅଛି, 400 ଏକରର ନିଜର self owned organic farms in both district of Odisha, and ଆମେ ପ୍ରୋକ୍ୟୁରମେଣ୍ଟ ବି କରୁ ଫାର୍ମର୍ସ ମାନଙ୍କଠୁ, ଯୋଉଦ୍ୱାରା ଆମେ pre processing and packaging unit ଅଛି ପଟିଆରେ, ଯୋଉଠି ଆମେ ଫ୍ଲିପକାର୍ଟ, ବିగ్ ବାସ୍କେଟ, ରିଲାଏନ୍ସ ସ୍ମାର୍ଟ, ସ୍ୱିଗି ସମସ୍ତଙ୍କୁ ଆଉ ଅନ୍ୟାନ୍ୟ hotels, hospitals, five star hotels, institutes ସମସ୍ତଙ୍କୁ B2B supply around 40 metric ton per day ଏବେ ଆମେ କରୁଛୁ। ତା ସହିତ ଆମର ରିଟେଲ ୟୁନିଟ୍ସ ଅଛି ଆଉ ଆମେ ହୋମ ଡେଲିଭରି ବି କରୁ ଏସବୁ ପରିବା, ଫଳ, organic, inorganic both, and grocery, rice। ଏ ସବୁ ହେଲା ମ୍ୟାନୁଆଲି ପ୍ରୋସେସ, ଲେବର ଇଣ୍ଟେନ୍ସିଭ। ଏମିତି ମାନେ କୌଣସି ଜିନିଷରେ ମେସିନ ବା କୌଣସି ଆଡଲ୍ଟ୍ରେସନ ନାହିଁ। ଏଇଟା ଆମେ ଏଇଥିପାଇଁ କହିପାରୁ, ଆମ farms are organic certified farms, NPOP national level certified farms। ଆଉ ତା ସହିତ ଆମେ ଯୋଉଠୁ ଆଣୁ ବି, ଇନଅର୍ଗାନିକ ବି ହଉ, କିନ୍ତୁ ତାକୁ ଆମେ ପ୍ରି ପ୍ରୋସେସିଂ ଦ୍ୱାରା premium A, B, C, D grade କରି ଏ ଗ୍ରେଡ୍ ହିଁ ଆମ ଦୋକାନ ଆଉ ସପ୍ଲାଇକୁ ଏ ଆଉ ବି ହିଁ ଯାଏ, ଯୋଉଟା ସାଇଜିଂ ହିସାବରେ ଅଛି। ତ ସେଇ ସବୁ ଏତେ ସୁବିଧା ମେଟ୍ରୋ ସିଟିଜରେ ହିଁ ମିଳେ। ଏଠି ଓଡ଼ିଶାରେ ଆମେ ହିଁ ସବୁଠୁ ବଡ ବ୍ରାଣ୍ଡ ଯିଏକି ଏଇ ଜିନିଷଟା କରିବାକୁ ଚାହୁଁଛୁ, କାହିଁକିନା କନଜ୍ୟୁମର ଆୱେରନେସ୍ ବଢିଲାଣି। ଆଉ ଏ ପଟିଆ ଷ୍ଟୋର ହେଲା କର୍ପୋରେଟ୍ସ, IT sector, ସେ ସମସ୍ତଙ୍କର ଆୱେରନେସ୍ ବହୁତ sustainable lifestyle, sustainable food products ପ୍ରତି ହେଲାଣି ଆଉ ସେ ସବୁକୁ ଆମ ଷ୍ଟୋର କେଟର କରିବ ବୋଲି ଆମର ଆଶା।
ମ୍ୟାଡାମ, ଏ ଜାଗାକୁ କାହିଁକି ଗୋଟେ ପର୍ଟିକୁଲାର ପ୍ଲେସ୍ ଭାବିଲେ, ଏ ଜାଗାରେ ଆପଣ କଷ୍ଟମର ମାନଙ୍କୁ ସର୍ଭିସ ଦେଇପାରିବେ? କାରଣ ଅନେକ କଷ୍ଟମର ମାନଙ୍କର ଗୋଟିଏ ଅଭିଯୋଗ ଥାଏ, ମିଲାବଟ ପ୍ରଡକ୍ଟ ପାଉଛନ୍ତି, ଯୋଉଥିରେ ବହୁତ ମିଲାବଟ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଶରୀର କ୍ଷତିଗ୍ରସ୍ତ ହଉଛି। ତ ଏ ଜାଗା କାହିଁକି ବାଛିଲେ ଆଉ ଇଏ ପ୍ରଡକ୍ଟ କେମିତି ଲୋକଙ୍କ ସମସ୍ତ ଚାହିଦାକୁ ଫୁଲଫିଲ୍ କରିପାରିବ, ଗୋଟେ ଉପଯୁକ୍ତ ଜିନିଷ ଦେଇପାରିବ?
Thank you ଏଇଟା ପଚାରିବା ପାଇଁ। ଏକଦମ ଠିକ କଥା କହିଲେ। ଏଇ ଜିନିଷରେ ମାନେ ନ୍ୟାସନାଲି, ମୁଁ ଆପଣଙ୍କୁ ବ୍ରାଣ୍ଡର ନାଁ ତ କହିପାରିବିନି, କିନ୍ତୁ ନ୍ୟାସନାଲି ଦୁନିଆ ବ୍ରାଣ୍ଡ ଅଛନ୍ତି ଯୋଉମାନେ ଖାଲି ସୋର୍ସିଂ କରିକି ପ୍ୟାକେଜିଂ କରିକି ଦଉଛନ୍ତି। ସେଗୁଡ଼ାରେ ବହୁତ ମିଲାବଟ କରୁଛନ୍ତି, କାହିଁକିନା ମାର୍ଜିନ୍ସ ଯିଏ ସତରେ ଅର୍ଗାନିକ କରିବ, ଆମେ କରୁଛୁ କାହିଁକି ନା ଆମର MGM ଗ୍ରୁପର ଏଠି ଓଡ଼ିଶା ପାଇଁ, ଆମେ ହେଲୁ ଓଡ଼ିଶା ବର୍ନ ଗ୍ରୁପ, ଆମେ ହେଲୁ ଓଡ଼ିଆ ମାଟିର ଲୋକ। ଆମେ ଚାହିଁବୁନି, ଆମେ ସବୁଠୁ ଫାର୍ଷ୍ଟ ଚାହିଁବୁ ଆମ ଲୋକଙ୍କୁ ସବୁଠୁ ଭଲ ଜିନିଷ ସର୍ଭ କରିବା। ଆଉ ଆମର ଅନ୍ୟାନ୍ୟ ସବୁ ସୋର୍ସେସ୍ ଅଛି ଯୋଉଟା ଆମ ପାଇଁ ଆମେ ଓଡ଼ିଶା ମାଟିକୁ କୃତଜ୍ଞ। ସେଥିପାଇଁ ଆମେ ତାଙ୍କୁ ଏଇଟା ଏଇ ଭେଞ୍ଚର ଦ୍ୱାରା ଆମେ we are giving back to the society। ତ ସେଥିରେ ଆମେ କଣ କରିବାକୁ ଚାହୁଁଛୁ, ଆମେ ପ୍ରି ପ୍ରୋସେସିଂ, ପ୍ୟାକେଜିଂ କରି ତାକୁ ପୁରା ପ୍ରିମିୟମ ପ୍ୟାକେଜିଂ କରି, ଏଗୁଡ଼ା ଦେଖୁଥିବେ, ଏ ବଟଲିଂ ସବୁ ବାହାରୁ ଆସୁଛି, ଏ ପ୍ୟାକେଜିଂ ସବୁ ବାହାରୁ ଆସୁଛି। ଏଗୁଡ଼ା କଫି ପାଉଡର ଯୋଉଟା କୋରାପୁଟ କଫିର, ଘିଅ ବୋଟଲ ଯୋଉଗୁଡାକ ଆମର ନିଜର 70ଟା ଏଠୁ ଘିଅ, ମାନେ ଗାଈ ଅଛନ୍ତି ସାହିୱାଲ, ତାଙ୍କୁ ଅର୍ଗାନିକ ଫିଡ୍ ଯାଉଛି, ବିନା ଆଣ୍ଟିବାୟୋଟିକ, ବିନା ଗ୍ରୋଥ ହରମୋନର ସେମାନେ ଆମ ଫାର୍ମରେ ରେଜ୍ ହଉଛନ୍ତି। ତ ଏତେ ସବୁ କ୍ଲାରିଟି, ଏତେ ସବୁ ଜିନିଷ ଆପଣଙ୍କୁ କେହି ଦେଇପାରିବେନି। ଆଉ ଗୋଟେ ଜିନିଷ ହେଲା, ଏଇ ଜାଗା ବାଛିବାର କାରଣ ହେଲା ପଟିଆରେ ଆମ ନିଜର ୟୁନିଟ୍ ଅଛି, ଏଇଟା ଆମକୁ ପାଖ ହବ। ପ୍ଲସ୍ ପଟିଆରେ କନଜ୍ୟୁମର ଆୱେରନେସ୍ ବହୁତ high, young IT sector, corporate sector ଲୋକମାନେ ବେଶୀ ରିଜାଇଡ୍ କରୁଛନ୍ତି। ତେଣୁ ଆମର ଆଶା ଯେ ଲୋକମାନେ ଖାଲି ଲୁଗାପଟାରେ ଖର୍ଚ୍ଚ କରିବେନି, ଗହଣା ଗାଣ୍ଠିରେ ଖର୍ଚ୍ଚ କରିବେନି, ନିଜ ଦେହ ଭିତରେ କଣ ଖାଦ୍ୟ ପୁରଉଛନ୍ତି ତା ଉପରେ ବି ଲଙ୍ଗ ଟର୍ମ ଟିକେ ଅଧିକ ପଇସା ଦେଲେ ବି ରୋଗ ବୈରାଗରୁ ବଞ୍ଚିକି ରହିବେ।